ପାଇଁ ଯାଇଛନ୍ତି ଆଉ।
ଆଡୁ ଝିଅ ଆସିଛନ୍ତି ତ ଆମର 500 ଟଙ୍କା ପୁରା ଉଠିଗଲା।
ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଆସିଛୁ କେନ୍ଦୁଝର ସବୁଠୁ ପପୁଲାର ସନାଘାଗରା ୱାଟରଫଲ୍। ଆଉ ଆଜି ଏତେ ଭିଡ଼ ଅଛି କାହିଁକି ପିକନିକ୍ ଟାଇମ୍ ଆଉ ସଣ୍ଡେ ଟାଇମ୍ ଅଛି, ତ ସେଥିପାଇଁ ବହୁତ ଭିଡ଼। ଆଉ ଆଜି ଫାର୍ଷ୍ଟ ଆମେ ଦେଖିଛୁ ଆପଣଙ୍କୁ ୱାଟରଫଲ୍, ତାପରେ ବାକି ମସ୍ତି କରିବା। ତ ଦେଖିପାରୁଥିବେ ଏତେ ଭିଡ଼ ଭିତରେ ବି ମାନେ ଯେଉଁ ୱାଟରଫଲ୍ ତ ଫଟୋ ଉଠାଇବା ପାଇଁ ବି ଜାଗା ନାହିଁ, ତାପରେ ବି ତା'ର ଯେଉଁ ଭ୍ୟୁଟା ପୁରା ଆମେଜିଂ ଅଛି। ଆଉ ଯେଉଁମାନେ ସନାଘାଗରା ଆସିଥିବେ ଡେଫିନେଟଲି ଜାଣିଥିବେ ୟାର ମାନେ ଯେଉଁ ଭ୍ୟୁଟା କେହି ଦେଇପାରିବେନି, ମାନେ ଗୋଟେ ପ୍ରାକୃତିକ ଯେଉଁ ନ୍ୟାଚୁରାଲ୍ ବ୍ୟୁଟି କୁହନ୍ତି, ଇଏ ସେ ଭିତରୁ ଗୋଟେ। ଆଜି ଆମର ପିକନିକ୍ ବ୍ଲଗ୍ ଥିଲା, ସେଥିପାଇଁ ବହୁତ ସାରା ଜିନିଷ ତ ମୁଁ ଦେଖାଇ ପାରିବିନି, ତ ଟିକେ ଆପଣ ଏନ୍ଜୟ କରନ୍ତୁ। ଆଉ ଆଜି ଏତେ ଭିଡ଼ ଥିଲେ ତ ମାନେ ଭଲ ଫଟୋ ବି ଆଜି ଉଠାଇବା ପାଇଁ ମୁସ୍କିଲ ହେଇଗଲା, ଦେଖିବା ତ ଜାଗା ବି ନାହିଁ। ଆଉ ଏଇଟା ହେଉଛି ପାର୍କ ଏରିଆ, ହାଲାକି ଏଥିରେ ଗ୍ରିନେରୀ ବି କମିଯାଇଛି, କିନ୍ତୁ ଆଗରୁ ଏଥିରେ ବହୁତ ଗ୍ରିନେରୀ ଥିଲା, ସାୟଦ ମେଣ୍ଟେନାନ୍ସ ଟିକେ କମିଯାଇଛି। ଆଉ ଏତିକି ବୁଲିଲା ପରେ ଆମକୁ ତ କାଫି ଭୋକ ଲାଗିଲା, ତ ସେଥିପାଇଁ ସ୍ନାକ୍ସ ବନା ଚାଲିଛି।
ଯୋଉଠି ବାହାଘର ବ୍ରତଘର ଆକ୍ସିଡେଣ୍ଟ ଥିବ କହିବ ହେଲା।
ପକୋଡ଼ାଟା ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ମାନେ ପୁରା ସଫ୍ଟି ସଫ୍ଟି ଆଉ ପୁରା କଡ଼କ ଟାଇପ୍ର। ଆଉ ଆହୁରି ବି ବହୁତ ସାରା ଅଛି, ସେତିକି ଟାଇମ୍ ମେମ୍ବର ଆମେ ଅଛୁ, ସମସ୍ତଙ୍କୁ ହେବ କି ନାହିଁ ସନ୍ଦେହ ଲାଗୁଛି। ଆଉ ମୁଁ ତ ଟେଷ୍ଟ କଲି, ବଟ୍ କନଫ୍ୟୁଜ୍ ଅଛି ମୁଁ ୟାର ରିଭ୍ୟୁ କେମିତି ଦେବି। ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗିଲା, ତ ମୁଁ ଏକ୍ସପ୍ରେସ୍ କରିପାରୁନି। ଆଉ ତାପରେ ଚାଲିଛି ଆମର ଚିକେନ୍ ବନା, ଯେଉଁଟାକି ଚିକେନ୍ କଷା। ଏଇଟା ଆକ୍ଚୁଆଲି ଦେଶୀ ଚିକେନ୍ଟା। ତ ଆମର କିଛି ଭାଇ ଓ ବନ୍ଧୁମାନେ ଅଛନ୍ତି ଯେଉଁମାନେ ତାଙ୍କୁ ଦେଶୀ ଚିକେନ୍ ଦରକାର, ତାଙ୍କୁ ଆଜି ମଟନ୍ ଦରକାର ନାହିଁ। ଆଉ ଏଇଟା ହେଉଛି ଆମର ମେନ୍ କୋର୍ସ, ମାନେ ମଟନ୍। ଆଉ ସେଥିରେ ଯେଉଁ ଲାଷ୍ଟ ଯେଉଁ ପଡ଼ିବ ସେଇଟା ହେଉଛି ଧନିଆ ପତ୍ର। ଇଏ ତ ସ୍ୱାଦ ଅଲଗା ପ୍ରକାର ଦେବ। ଆଉ ସେଇ ଭିତରେ ଆପଣ କେନ୍ଦୁଝର ଭ୍ୟୁ ଆପଣ ଦେଖିପାରୁଥିବେ। ଆଉ ଆମର ପ୍ରାୟ ସବୁ ଜିନିଷ ସରିଗଲା, ଭାତ ସରିଗଲା, ଲାଷ୍ଟରେ ଏଇଟା ହେଉଛି ପାମ୍ପଡ଼। କାହିଁକି ଆପଣ ଯେତେ ବି ଖାଆନ୍ତୁ, ଯାହା ବି ଖାଆନ୍ତୁ, ପାମ୍ପଡ଼ଟା ହେଉଛି ମେନ୍ ଜିନିଷଟା। ଆଉ କିଛି ଆମର ସ୍ପେଶାଲ୍ ଯେଉଁ ଭାଇମାନେ ଅଛନ୍ତି ଡାଏଟ୍ କରୁଛନ୍ତି ତାଙ୍କ ପାଇଁ ସାଲାଡ଼। ନାଇଁ, ଆକ୍ଚୁଆଲି ମଜା କରୁଥିଲି, ସାଲାଡ଼ଟା ସମସ୍ତଙ୍କ ପାଇଁ ହେଇଛି।
ସବୁ ବୁଲିବା ପାଇଁ ଯାଇଛନ୍ତି ଆଉ ସବୁ ଖାଇସାରିକି ଏନ୍ଜୟ କରୁଛନ୍ତି। ଆମେମାନେ ଥକିଗଲୁ, ଏଠି ବସିଛୁ।
ବହୁତ ତ ଭଲ ହେଇଛି, କିନ୍ତୁ ପିଲା ତ ଏକଜୁଟ ହିଁ ନାହାନ୍ତି, ସବୁ ଅଲଗା ଅଲଗା ସବୁ ବୁଲୁଛନ୍ତି, ଛାଡିକି ସବୁ ପଳେଇଛନ୍ତି ଏକା ଏକା।
ଆଜିର ପିକନିକ ବିଷୟରେ କିଛି ବାଇଟ୍ସ।
ମୁଁ କହିବିନି, ତୁ କଣଟେ କରିବୁ।
ଖାଲି କ୍ୟାମେରା ଦିଟା ଧରିକି ଆଇଛ, ଖାଲି ସଜାଡୁଛ, କାଢଉଛ।
ଖାଇବା ଗୁଡାକ ବହୁତ ଭଲ ହେଇଛି, ପକୋଡା ବହୁତ ଭଲ ଲାଗିଲା। ଆଉ କଣ?
ହଁ, ମୋର କାଇଁ?
କେଁ କହୁଛି, ଦେଶୀ ଥିଲା ନା ବ୍ରଏଲର ଥିଲା ଜଣା ନାହିଁ। ଟେଷ୍ଟ ହଁ, ତ ଚିକେନ ହିଁ ଫେଭରାଇଟ, ଦେଶୀ ହଉ କି ବ୍ରଏଲର ହଉ।
ହେଲା ଆମର କ୍ୟାମେରାମ୍ୟାନ, ଯୋଉମାନେ କିଛି ଆକ୍ଚୁଆଲି କାମ କରୁନାହାନ୍ତି, ଫଟୋ ଉଠଉନାହାନ୍ତି, ମନ ଇଚ୍ଛା ବୁଲୁଛନ୍ତି ଦି ଜଣ ଯାକ। ହେଲା କ୍ୟାମେରାମ୍ୟାନ ଆମର ଏଇ ହେଲେ କ୍ୟାମେରାମ୍ୟାନ, ସେ ଟୋଟାଲ ଫଟୋ ଉଠଉନାହାନ୍ତି, ଖାଲି ଖାଉଛନ୍ତି ପିଉଛନ୍ତି।
ମୁଁ ଖାଇଛି।
କାଗଜପତ୍ର ଧରିକି ସେ ବୁଲୁଛନ୍ତି।
ମୁଁ କହିଲେ ବହୁତ କାହାଣୀ କହିବି ଭାଇ।
ଟିକେ ଆଜିକାର ପିକନିକ ବିଷୟରେ କୁହ, ଟିକେ ଦି ପଦ କୁହ ମାତ୍ର।
ବହୁତ ସୁନ୍ଦର ଆୟୋଜନ, ସମସ୍ତଙ୍କର ବଢ଼ିଆ ସହଯୋଗ। ଆଉ ଆପଣ ତ ବୁଲିବା ପାଇଁ ଯାଇନାହାନ୍ତି, ଏଇଠି ଭିଡ଼ିଓ କରୁଛନ୍ତି।
ନାଇଁ, ଆମେ ଯାଇଥିଲୁ।
ଯାଇଥିଲେ, ବହୁତ ବଢ଼ିଆ କଥା। ଖାଇବା ବି ପ୍ରାୟ ହେଇଥିବ, ପିଲା ଆସନ୍ତି ଖାଇବା ଆଉ।
ଖାଇକି ବୁଲାବୁଲି ନାଚ ବାଚ କିଛି ହବ ନା?
ହେବ ନା, ନିହାତି ହେବ।
ଆଜ୍ଞା ନମସ୍କାର। ଆଉ ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ଚ୍ୟାନେଲ୍ଟିର ନାଁ ହେଲା T3 Odia. ଆଉ ଭାଇ ଲିଙ୍କ୍ ଦେଇଦେବେ ଡେସ୍କ୍ରିପସନ୍ରେ, ଆପଣମାନେ ନିହାତି ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ପିକନିକ୍ ବିଷୟରେ କହିବା ପାଇଁ ଚାହିଁବି, ଆମର ଟ୍ରେକିଂ ଗ୍ରୁପ୍ର ଆମେ ଯେତିକି ବି ପିଲା, ଆମେ ପ୍ରତ୍ୟେକ ସଣ୍ଡେକୁ ସଣ୍ଡେ ଆମେ ଟ୍ରେକିଂ କରିବା ପାଇଁ ଯାଉ ଆଉ ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ପାହାଡ଼ ସବୁ ଚଢ଼ୁ, ଆଉ ସେଠି ବହୁତ ମାନେ ମଜାମସ୍ତି ହୁଏ। ତ ଆଜି ଆମେ ସବୁ ଯେହେତୁ ବର୍ଷଟି ସରିଯାଉଛି ଆଉ ନୂଆ ବର୍ଷ ଆସୁଛି, ତ ଆମେ ସେଇ ଖୁସିରେ ଗୋଟେ ଭୋଜି ଆୟୋଜିତ ହେଇଥିଲା। ଆଉ 60-70 ପିଲା ଆମର ପାଖାପାଖି ଆଜି ଆସିଛନ୍ତି। ଆଉ ବିଭିନ୍ନ ପ୍ରକାର ସବୁ ଆଇଟମ୍ ହେଇଛି, ଆପଣମାନେ ଏଠି ଦେଖିପାରିବେ କି ସାଲାଡ଼ରୁ ନେଇକି ଛତୁ, ପନିର, ଖଟା, ମଟନ୍, ତା ସାଙ୍ଗକୁ ଦେଶୀ ଚିକେନ୍, ପୁରା ବଢ଼ିଆ ବାଲା, ପୁରା ଚମଡ଼ା ବାଲା ଦେଶୀ ଚିକେନ୍ ହେଇଛି। ଆଉ ଆମେ ସବୁ ବୁଲି ବୁଲାକି ବର୍ତ୍ତମାନ ପଳେଇ ଆସିଲୁଣି, ସବୁ ୱାଟରଫଲ୍ ଆଉ ଗାର୍ଡ଼େନ୍ ପାର୍କ ଫାର୍କ ସବୁ ଦେଖିକି ପଳେଇ ଆସିଲୁଣି। ଆଉ ଏବେ ଖାଇବୁ। ଆଉ ଭାଇ ତ ବହୁତ ବଢ଼ିଆ ଆଜି, ବହୁତ ଭାଇ ଆଜି ରୋଷେଇ ବି କରିଛନ୍ତି, ଆପଣ କ୍ଲିପ୍ରେ ଦେଖିବେ ବହୁତ କିଛି ଆଜି ମାନେ ଭାଇ ବି ବହୁତ ହେଲ୍ପ କରୁଛନ୍ତି ଆମର ରୋଷେଇଆ ଭାଇମାନଙ୍କୁ। ଆଉ ଏତିକି କହିକି ରଖିବି ଆଉ ଧନ୍ୟବାଦ।
ଆଜି ଆକ୍ଚୁଆଲି ସନାଘାଗରାର ଫୁଲ୍ ଭିଡ଼, ଆଉ ଦେଖିପାରୁଥିବେ କେତେ ଭିଡ଼ ହୋଇଛି, ମାନେ ଖିଆ ସରୁ ସରୁ ପୁରା ନାଚ ଆରମ୍ଭ ହେଇଗଲାଣି, ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲାଣି। ଆଜି ପୁରା ବବାଲ ମଜା ଆସିବ। ଆଉ ଆମର ବି ଭିତରେ ଖାଇବା ବଢ଼ିଆ ଚାଲିଲାଣି।
ଧନ୍ୟବାଦ। ଏଇଟା କଣଟା? ଏଇଟା ମସରୁମ। ଦିଅ। ବାସ୍ ବାସ୍, ଟିକେ ଜଳ ଦବ ତ ଟିକେ। ବାସ୍ ବାସ୍। वाओ, आप देख सकते हो भाई, कितना स्पाइसी और मसालादार मशरूम।
Color. Main thing, the mutton is सा pieces. Mind blowing. Yeah, the curry is really yummy.
ଏଇ ତାନି ଆମର ବାଇଟ୍ ଦେବେ, ଦିଅ ବାଇଟ୍।
ଭୋଜିଟା ସମସ୍ତଙ୍କ ପାଇଁ ସମାନ ଆଉ ଆଜି ବଢିଆ ହେଇଛି, ସମସ୍ତେ କୋଅପରେସନ ଠିକ ଅଛି, ବଢିଆ ଏନ୍ଜୟ।
ଜବରଦସ୍ତ ଖାଇବା।
ଏବେ ହଉ ଟିକେ।
ହ୍ୟାଲୋ, ନମସ୍କାର, ନମସ୍ତେ, ଭଲ ଅଛନ୍ତି ସମସ୍ତେ? କୁହନ୍ତୁ, ଆପଣ ପ୍ରଶ୍ନ ପଚାରନ୍ତୁ, ମୁଁ ଉତ୍ତର ଦେବି। ଆଜିର ଏ ମହୋତ୍ସବରେ, ସରି, ଆଜିର ଏ ଭୋଜିରେ 50 ଜଣ ମେମ୍ବର ଅଛନ୍ତି। ଇତିମଧ୍ୟରେ ମୁଖ୍ୟ ଧାରକ ସୀତେଶ କୁମାର ମହାରଣା, ତାଙ୍କୁ ଆମେ ଆସିଷ୍ଟ କରୁଛୁ ପରିତୋଷ ନାୟକ, ବାରିକ ବାବୁ ବ୍ଲଗ୍ସ, ଚିନ୍ମୟ ଭାଇ ଆଉ ମୁଁ ନିଜେ ଆପଣଙ୍କ ପ୍ରିୟ ନିଜର ସିଦ୍ଧାନ୍ତ କୁମାର ବାରିକ। ଆଉ ଉର୍ଫ ଛାଡ଼ନ୍ତୁ, ଜାଣିପାରିବେନି ସେ ନିକ୍ ନେମ୍ଟା, ନ କହିବାଟା ଭଲ, ସମସ୍ତେ ଜାଣିଛନ୍ତି ନାଇଁ କି?
ମିଷ୍ଟର ପବନା।
ବାସ୍ ବାସ୍, ହାୱାବାଜିରେ ମୁଁ ଏକ ନମ୍ବର। ଆଉ ଇତିମଧ୍ୟରେ ଆମର ଖାଇବା ପ୍ରୋଗ୍ରାମ ଚାଲିଛି, ତାପରେ ଆମର ଡ୍ୟାନ୍ସ ପ୍ରୋଗ୍ରାମଟା ହବ, ଏଣ୍ଟରଟେନମେଣ୍ଟ ଚାଲିଛି ଆଉ ଏଣ୍ଟରଟେନମେଣ୍ଟ ଚାଲିଛି, ଏଣ୍ଟରଟେନମେଣ୍ଟ ଚାଲିଛି ଆଉ।
ଆଉ ଟିକେ ମଧ୍ୟରେ ତିରିଂ ତିରିଂ।
ଚିରିଂ ଚିରିଂଟା ହବ ଆପରେ, ଆଉ ପାଣି ପିଇକି ଆଉ।
ଆଜିକାର ଭୋଜିଟା ବହୁତ ବଢିଆ ଲାଗୁଛି। ମଟନଟା ପୁରା ଅଲଗା ପ୍ରକାର ହେଇଛି। ଆଉ ତା ସହିତ ଆମେ ଦେଶୀ ଚିକେନ ବି ଖାଇଲୁ। 500 ଟଙ୍କା ପୁରା ଫୁଲ ବସୁଲ କଲୁ। ଆଉ ସବୁଠୁ ବେଷ୍ଟ ହେଲା ବହୁତ କଣ୍ଟ୍ରି, ବହୁତ ମାନେ ଡିଷ୍ଟ୍ରିକ୍ଟ ଆଡୁ ଝିଅ ଆସିଛନ୍ତି।
ए रहा नहीं जाता, तड़प ही ऐसी है ना।
ତ ଆମର 500 ଟଙ୍କା ପୁରା ଉଠିଗଲା ବା ଝିଅ ଦେଖିବା 300 ଟଙ୍କା ଉଠିଗଲା ଆଉ 200 ଟଙ୍କାରେ ଆମର ଭୋଜିଟା ଉଠିଗଲା।
ଖିଆ ସରୁ ସରୁ ତ ପୁରା ନାଚ ଆରମ୍ଭ ହେଇଗଲା। ଆଉ କି ନାଚ, ହଁ, ପୁରା ଆମ ଟିମ୍ ମେମ୍ବର ପୁରା ଆଉ ସମ୍ଭାଳି ପାରିଲେନି, ପୁରା ନାଚ ଆରମ୍ଭ କରିଦେଲେ।
ତ ନିନି, ଆଜି ଯୋଉ ପିକନିକ ବିଷୟରେ ହେଲା, ଟିକେ କ'ଣ କ'ଣ କଲ, କ'ଣ କ'ଣ ଷ୍ଟାର୍ଟିଂରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ କୁହ।
ଆରେ ପୁରା ଆଜି ଏକ୍ସପ୍ଲୋର କଲୁ ଟିକେ, ତାପରେ ଆମର ନାଚ ଗୀତ ହେଲା, ଖାଇବା ପିଇବା ହେଇକି ଏବେ ଆମେ ଟିକେ ବୁଲିକି କୋଳି ଆଚାର ଖାଇକି, ସାନଘାଗରା ଫେମସ୍, ତାପରେ ବାହାରିଯିବୁ।
ଯେ ଏତେ ସାନଘାଗରାଟାକୁ ଆମେ ଏତେ କଚରା ବଚରା କରୁଛନ୍ତି, ତା ବିଷୟରେ ବାକି ଯୋଉ ଲୋକ ଅଛନ୍ତି ତାଙ୍କୁ ଟିକେ କୁହ କିଛି।
ଏତେ ଟଙ୍କା ନଉଛନ୍ତି, ଦେଖିଲା ବେଳେ ପୁରା ଅଳିଆ ଆବର୍ଜନା କରିକି ଅଛି। ସକାଳେ ଆସିଲା ବେଳେ ପୁରା ସଫା ନାହିଁ।
ହୁଁ ହୁଁ ଯେ ଭୁଲଟା କାହାର?
ସେଇ ଉପରେ ଟିକେ ଧ୍ୟାନ ଦେଲେ ଭଲ ରୁହନ୍ତା।
ଭୁଲଟା କାହାର, ଲୋକମାନଙ୍କର ନା ଆଉ କାହାର?
ଲୋକମାନଙ୍କର ବି ଡଷ୍ଟବିନ୍ ବି କାହିଁ ଏତେ ନାହିଁ।
ତାହେଲେ କ'ଣ କାହାକୁ କିଛି କହିବ, ଆମ ସବସ୍କ୍ରାଇବର ମାନଙ୍କୁ କିଛି କହିବ?
ସବସ୍କ୍ରାଇବର କହିଲେ ଆମର ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଆଉ ବେଲ୍ ଆଇକନ୍ ବି ଦବେଇ ଦିଅନ୍ତୁ।
ଓହୋ, thank you. ନାଁଟା ତୁମର?
ମୋ ନାଁ ସୁପ୍ର ବିଶ୍ୱାଳ।
ଆଚ୍ଛା, ଆଜି ଯୋଉ ବୁଲିଲ, କ'ଣ କିଛି ଗୋଟେ କ'ଣ କହିବ କହୁଥିଲ?
ତ ଆଜି ମୁଁ ବୁଲିଲି, ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। ବୁଲିବା ଜାଗା ହେଉଛି ବହୁତ ପରଫେକ୍ଟ, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଦେଖିଲି, ଦୋକାନରେ ଯଦି ଗୋଟେ ଥଣ୍ଡାର ଦାମ MRP 15 rupees ଲେଖା ହେଇଛି, ତାକୁ ସେମାନେ 20 ରୁପିସ୍ ନେଉଛନ୍ତି। ପଚାରିଲା ବେଳକୁ କହୁଛନ୍ତି ଆମର ଏକ୍ସଟ୍ରା 5 ଟଙ୍କା। କାହିଁକି? MRP ତ 15 ରୁପିସ୍ ନା। ତ ସେଇଟା ପ୍ରତି ପ୍ରଶାସନ ଦେଖିବା ଉଚିତ ଆଉ ତାର କ'ଣ ଠିକ୍ ପଦକ୍ଷେପ ନେବା ଉଚିତ।
ଆଉ ଯୋଉ ସଫାସୁଫି ଉପରେ ଯୋଉ ଜିନିଷ ଦେଖୁଛ?
ସଫାସଫି ତ ବିଲକୁଲ ବି ନାହିଁ। ଏଠି ପ୍ରଶାସନ ବି ଆଉ ସାଧାରଣ ଲୋକ ବି ଏଥିପାଇଁ ଦାୟୀ, କାହିଁକିନା ଯାହା ଯୋଉଠି ଜିନିଷପତ୍ର ସେ ଅଳିଆ ସବୁ ସେଇଠି ପକେଇ ଦେଇକି ପଳଉଛନ୍ତି, ଆଉ କାହାର ବି ନଜର ବି ନାହିଁ। ପ୍ରଶାସନ କି ଆଙ୍କୁ ଆକଟ କରିବେ କି ଅଟକେଇବେ, ସେଥିପାଇଁ ନାହିଁ। କି ସାଧାରଣ ଗୋଟେ ବୋର୍ଡ ବି ନାହିଁ ଏଠି ଯେ ଏଠି ଅଳିଆ ପକାନ୍ତୁ ନାହିଁ। ତ ଏଇଟା ବି ପ୍ରଶାସନ ଦୃଷ୍ଟିରେ ଦେବା ଉଚିତ। ଏ ବହୁତ ବଢ଼ିଆ ଜାଗା, ବାହାର ରାଜ୍ୟରୁ ବି ଏଠିକି ଆସୁଛନ୍ତି। ତ ଟିକେ ଯଦି ଏଇ ଦୁଇଟା ଉପରେ ଯଦି ଆମେ ଧ୍ୟାନ ଦେବା, ତାହେଲେ ଆଉ ଅଧିକରୁ ଅଧିକ ଲୋକ ଏଠିକି ବୁଲିବାକୁ ଆସିବେ।
ତ ସେଟା କି ଲୋକମାନେ ଧ୍ୟାନ ଦେବେ ନା ପ୍ରଶାସନ ବାଲା ଦେବେ?
ଏଇଟା ହେଉଛି ଦି ଜଣଙ୍କ କାମ। ଆମେ ଲୋକମାନେ ନିଜେ ସଚେତନ ହେଲେ ଏଇଟା ଆଗେ ହବ। ତ ଯଦି ବା ଲୋକମାନେ ମାନୁନାହାନ୍ତି, ପ୍ରଶାସନ ମଧ୍ୟ ଆ ପାଇଁ କିଛି ପଦକ୍ଷେପ ନେବା ଉଚିତ। ପ୍ଲାଷ୍ଟିକକୁ ଯଥାସମ୍ଭବ କମ୍ ଏଠି କରିବା ଉଚିତ। ତ ଏଇଆ ଆଉ।
ଠିକ ଅଛି, ଧନ୍ୟବାଦ। ଆଜି ଆପଣଙ୍କୁ ଆଜିର ବୁଲାଟା କେମିତି ଲାଗିଲା ତାହେଲେ?
ଆଜି ନେଚରଟା ବହୁତ ବଢ଼ିଆ ଅଛି, କିନ୍ତୁ ଯାହା ବି ଅସୁବିଧା ହେଉଛି ମନୁଷ୍ୟକୃତ ସେଟା। ତ ଏଇଟାକୁ ଆମେ ଦୂର କରିବା ହେଲା, ଆ ପାଇଁ ପଦକ୍ଷେପ ନେବା।
ଠିକ ଅଛି, ଧନ୍ୟବାଦ। ହଁ।
ଆମେ ୟୁଟ୍ୟୁବ ଭିଡ଼ିଓ ବନଉଛୁ।
କହ କହ, କୋଉଠୁ ଆସିଛୁ?
ନୂଆପଡ଼ା।
କୋଉଠି ସେଟା?
ସାନଘାଗରା।
ଏଇ ପାଖରୁ ଆସିଛ?
ନୂଆପଡ଼ାରୁ।
ନାଇଁ, କୋଉଠୁ?
ନୂଆପଡ଼ା।
ନୂଆବେଡ଼ା। କୋଉ ଜିଲ୍ଲାର ସେଟା?
ମୟୂରଭଞ୍ଜରେ। ଯେ ସନାଘାଗରା ବୁଲିଲ, କେମିତି କ'ଣ ଲାଗିଲା? ଭଲ ଲାଗିଲା। ତମ ନାଁଟା କ'ଣ? କେମିତି କ'ଣ ଲାଗିଲା ବୁଲାବୁଲିଟା?
ବହୁତ।
ବଢ଼ିଆ ଲାଗିଲା।
ଆମେ ଏଡିଟ୍ କରିଦେବୁ, ହେଲା, କୁହ।
ଖିଆପିଆ କରିଛ ନା କରିନ କିଛି? ଖିଆପିଆ କରିଛ ନା କରିନ? କରିଛ। କୋଉ ସ୍କୁଲରେ ପଢୁଛ?
ଶାନ୍ତବନ।
ଓହୋ, ବୋଲେ ମଜା ଲାଗିଲା ତ ପୁରା?
ହଁ।
ହଁ, ହେଲା। ଆଉ କିଏ କିଏ ଆସିଛ ସବୁ?
ସବୁ ସାଙ୍ଗ ତମର?
ସ୍କୁଲରୁ?
ଆଉ ସ୍କୁଲ ସାର୍ ମ୍ୟାଡାମ? ହଉ ହଉ ସାର୍, ଥାଉ, ଥାଉ, ଥାଉ।
ହଉ ହଉ, ଠିକ ଅଛି, ଧନ୍ୟବାଦ।
Thank you.
ଏଇଟା ହେଉଛି ଇଭିନିଂ ସ୍ନାକ୍ସ ଟାଇମ୍ଟା। ଏ ପାଖରେ ଯେତିକି ଦୋକାନ ଦେଖିପାରୁଥିବେ, ଏଇଠି ଇଭିନିଂରେ ସ୍ନାକ୍ସ ଆପଣ ଖାଇପାରିବେ। ଯେମିତିକି ଏଠି ଫ୍ରୁଟ୍ ସାଲାଡ଼ ଆଉ ଆପଣଙ୍କର ଆଉ କ'ଣ ଅଛି, ଆଚାର ବାଚାର, ଆଉ ବି ବହୁତ ଜିନିଷ ଅଛି ସେଟା ସେପଟେ ଏଇଠି।
Welcome to my YouTube channel ଭାଇ। ମୋ ଇଏଟା ଚ୍ୟାନେଲଟା ଟିକେ ମାରିଦିଅ ସବସ୍କ୍ରାଇବ।
ନିହାତି ନିହାତି ଭାଇ।
ଓକେ।
ଏଇଟା ଆପଣ ଦେଖିପାରୁଥିବେ, କାକୁଡ଼ି ସାଲାଡ଼ ଅଛି ଏଠି, ଆଉ ଏଇଟା ଫ୍ରୁଟ୍ ସାଲାଡ଼ ବି ଅଛି ଏଠି। ଆଉ ଏଇଟା ହେଉଛି ଆଚାର, କେଉଁଝର ସବୁଠୁ ଫେମସ୍ କୋଳି ଆଚାର।
ଏଇଟା ଘର ପାଇଁ ନେଉଛୁ ନା ମାନେ ଏବେ ଖାଇବା ପାଇଁ ଏଠି?
ଏବେ ଖାଇବା ପାଇଁ ଆମେ।
ଆଚ୍ଛା। ଆରେ ଭାଇ, ଏଇଟା ଇଏଟା ପୁରା ଦେଶୀ, ଏଇଟା ଅଁଳା ଗୁଡ଼ା ପୁରା।
20 ଟଙ୍କାର ଆଣି ଆସିଛି ଏବେ ମୁଁ।
ଆମେ ଏବେ ଆଚାର ଖାଉଛୁ, କହିବି ନା ନାଇଁ?
ହୁଁ, କହ।
ଆମେ ଏବେ ଆଚାର ଖାଉଛୁ। 20 ଟଙ୍କାର ଆଚାର।
ଟିକେ ଶୁଣ, ଧର।
ସୀତେଶ ଭାଇ ଆଣିଛନ୍ତି। ଆଉ ଏଇଟା କି ଆଚାର? କୋଳି ଆଚାର।
ତ ଦେଖିଦେବା କଣ ଟେଷ୍ଟ ତାର।
କଣ ଟେଷ୍ଟ ଦେଖିବା। ମୁଁ ଭାବୁଛି ପୁରା କୋଳି ଭଳିଆ ହିଁ ଲାଗିବ।
ଏଇଟା କୋଳି ଆଚାରଟା।
ଦେଖ, କୋଳି ଯୋଉ ଆକାର, ଏଇ ଗୋଲଟା ସେଇ ଆକାର ଅଛି ପୁରା।
ଏଇଟା ମାଇଟା।
ହେଲା, ଏଟା ମାଇକଟା। ଭୁଲରେ ବି ଏଟା ଖାଇବିନି।
ଏଇଟା କଞ୍ଚା ଆଉ ଟିକେ ପାଚିଲା ମିକ୍ସ ଅଛି।
ଇଏ ହେଉଛି କୋଳି ଆଚାର, ଯାହାର ସ୍ୱାଦ ଅନ୍ୟତମ। କେଉଁଝର ପ୍ରସିଦ୍ଧ କୋଳି ଆଚାର। ଦେଖିପାରୁଥିବେ, ନାଲି ନାଲି ଅଛି।
ଏଇଟା
ଖାଇବେ, ଖାଇବେ, ଜାଣିବେ ତା ଟେଷ୍ଟ କଣ।
ଏଇଟା ମତେ ଖାଲି ଜଣେ ମାଗିକି ଦେଖାଉ, ଟିକେ ବି ଦେବି ନାହିଁ, ଜମା ଦେବି ନାହିଁ।
ବୁଝିପାରିଲେ?
ଯେ ମାଗିକି ଦେଖ ମତେ ଖାଲି ଜଣେ।
ମଲ୍ଟି ଟ୍ୟାଲେଣ୍ଟେଡ।
ଯୋଉମାନେ ସବସ୍କ୍ରାଇବ କରୁଥିବେ ଆମ ଚ୍ୟାନେଲକୁ, ତାଙ୍କୁ ସେମାନେ ଯଦି ଆସିବ ଆମ ଚ୍ୟାନେଲ ଦେଖି, ତଳେ ଆଗେ କମେଣ୍ଟ କରିଦେବ, ସବସ୍କ୍ରାଇବ କରିଦେବ। ଏଠି ଦୁଇ ତିନିଟା ଏକ୍ସଟ୍ରା କୋଳି ସାଙ୍ଗରେ ଦେଇଦେବେ, ଫ୍ରି ଦେଇଦେବେ। ଆଉ
କଳା କଳା ଖାଇବ।
ପ୍ରିୟ ଭାଇ ଓ ବନ୍ଧୁମାନେ, ଆଜିର ଆମ ପିକନିକ୍ ସରିଗଲା। ସାଙ୍ଗରେ ଆମେ ଆସିଥିଲୁ ଆମ ସାଙ୍ଗମାନଙ୍କ ସହିତ, ଯେଉଁ ଟ୍ରେକିଂ ଗ୍ରୁପ୍ ଯେଉଁଟା ଆମର ଅଛି, ବୁଲାବୁଲି ସରିଲା। ତାପରେ ଲାଷ୍ଟ ଯେଉଁ ଏଣ୍ଡିଂ ଯେଉଁ ଜିନିଷଟା ଆମର ଏଠି ଆଚାର ଆଉ ଯେଉଁ କାକୁଡ଼ି ଆଉ ଯେଉଁ ଫ୍ରୁଟ୍ ସାଲାଡ଼ କାଫି ସାରା ମିଳେ ଏଠି, ଯେଉଁଟାକି ଆମେ ଫିଲହାଲ ଖାଇଲୁ। ଆଉ ଯେଉଁମାନେ ଇଭିନିଂ ଟାଇମ୍ରେ ବି ସ୍ନାକ୍ସ କରିବା ପାଇଁ ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି, ତ ଏଠି ସ୍ନାକ୍ସ ଖାଇବା ସହିତ ଆପଣ ଆଉ ଗୋଟେ ଜିନିଷ ମିଳୁଥିଲା ଯେଉଁଟା ଆଜି ମିସିଂ ଅଛି, ଯେଉଁଟାକି ଚନ୍ଦନ କାଠ, ଯେଉଁଟା ସ୍ପେଶାଲ ପୂଜା ପାଇଁ ଯେଉଁ ଚନ୍ଦନ କାଠ, ସେଇଟା ଆଗରୁ ମିଳୁଥିଲା, ଏବେ ତ ଭାଇ ମିଳୁନି। କିନ୍ତୁ ଆଚାର ଯେଉଁ ଟେଷ୍ଟ ଥିଲା ଆଗରୁ, ଏବେ ବି ସେମ୍ ଟେଷ୍ଟଟା ଅଛି। ଆଉ ସ୍ପେଶାଲି ଯେଉଁ ଫ୍ରୁଟ୍ସ ଗୁଡ଼ା ଅଛି, ସେଇଟା ଏବେ ବି ଆଜି ସେମିତି ଅଛି। ତ ଡେଫିନେଟଲି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିବ।
ବନ୍ଧୁଗଣ, ଭିଡ଼ିଓ କେମିତି ଲାଗିଲା ଆପଣ ମତାମତ କମେଣ୍ଟରେ ଜଣାନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।